କୁଲଗାମ ଏନକାଉଣ୍ଟରରେ ଟଳିଲେ ଜଣେ ଆତଙ୍କୀ, ତିନି ସେନା ହେଲେ ଆହତ। ଜମ୍ମୁ କାଶ୍ମୀରର କୁଲଗାମ ଜିଲ୍ଲାର ଗୁଡୁର ଅଞ୍ଚଳରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳିବିନିମୟ ହୋଇଥିଲା। ଏହି ଅଞ୍ଚଳରେ 3ରୁ 4 ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଥିଲା, ଆଉ ଯାହାକୁ ନେଇ ଆରମ୍ଭ କରାଯାଇଥିଲା ସର୍ଚ୍ଚ ଅପରେସନ। ସର୍ଚ୍ଚ ଅପରେସନ ସମୟରେ ସୁରକ୍ଷା ବାହିନୀ ଉପରେ ଲୁଚି ରହିଥିବା ଆତଙ୍କବାଦୀମାନେ ଗୁଳି ଚଳାଇଥିଲେ। ଏନକାଉଣ୍ଟର ସମୟରେ ଜଣେ ଆତଙ୍କବାଦୀ ଏଥିରେ ନିହତ ହୋଇଛନ୍ତି। ତେବେ ବର୍ତ୍ତମାନ ସୁରକ୍ଷା ବାହିନୀ ଅଞ୍ଚଳକୁ ଘେରି ରହିଛି। ଆତଙ୍କବାଦୀଙ୍କୁ କାବୁ କରିବା ସମୟରେ ଗୁଳିମାଡ଼ ଯୋଗୁଁ ତିନି ଜଣ ଯବାନ ଆହତ ହୋଇଛନ୍ତି। ଏଥିରେ ଜଣେ ସେନା ଅଧିକାରୀ ବି ଅଛନ୍ତି। ସେପଟେ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଯାଇଛି। ଜଣେ ଆତଙ୍କବାଦୀ ନିହତ। ସେ ବଗିଚାରୁ ଖସି ପଳାଇବାକୁ ଚେଷ୍ଟା କରୁଥିଲା ବେଳେ ସୁରକ୍ଷା ବାହିନୀ ତାଙ୍କୁ ହତ୍ୟା କରିଛନ୍ତି। ତେବେ ସୂଚନା ରହିଛି, ଗୁଡର ଅଞ୍ଚଳରେ ଘେରି ରହିଥିବା ଆତଙ୍କବାଦୀ ଲସ୍କର ଏ ତୋଇବା ସର୍ଚ୍ଚ ଅପରେସନ ସମୟରେ ଆତଙ୍କବାଦୀମାନେ ସୁରକ୍ଷା ବାହିନୀ ଉପରକୁ ଗୁଳି ଚଳାଇଥିଲେ। ସେମାନଙ୍କୁ ଏବେ ଖୋଜା ଚାଲିଛି। ଅନ୍ୟପଟେ ଭାରତୀୟ ସେନା କହିଛି ଯେ ଜମ୍ମୁ ଓ କାଶ୍ମୀର ପୁଲିସଠାରୁ ମିଳିଥିବା ସ୍ୱତନ୍ତ୍ର ଗୁପ୍ତ ସୂଚନା ଆଧାରରେ ମିଳିତ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ସିଆର୍ପିଏଫ୍ କହିଛି ଯେ ସନ୍ଦେହଜନକ କାର୍ଯ୍ୟକଳାପ ଦେଖିଥିଲେ ସେନା। ଆତଙ୍କବାଦୀମାନେ ଚ୍ୟାଲେଞ୍ଜ କରିବା ସମୟରେ ଗୁଳି ଚଳାଇବା ଆରମ୍ଭ କରିଥିଲେ। ତେବେ ପରବର୍ତ୍ତୀ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଜଣେ ଜୁନିୟର କମିଶନ ଅଫିସର ବି ଆହତ ହୋଇଛନ୍ତି। ତେବେ ଆତଙ୍କବାଦୀଙ୍କ ସହ ଏନକାଉଣ୍ଟର ମଧ୍ୟରେ ବିଏସ୍ଏଫ୍ ଜମ୍ମୁର ପୁରା ସେକ୍ଟରରେ ଆନ୍ତର୍ଜାତୀୟ ସୀମା ନିକଟରେ ଜଣେ ପାକିସ୍ତାନୀ ନାଗରିକଙ୍କୁ ଅଟକ ରଖିଛି। ସୂଚନା ରହିଛି, ଗତକାଲି ବିଳମ୍ବିତ ସନ୍ଧ୍ୟାରେ ସୀମା ସ୍ତମ୍ଭ ନିକଟରେ ବିଏସ୍ଏଫ୍ ଯବାନମାନେ ସନ୍ଦେହଜନକ ଗତିବିଧି ଦେଖିଥିଲେ। ତୁରନ୍ତ ଏକ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା ଏବଂ ଏହି ସମୟରେ ଜଣେ ପାକିସ୍ତାନୀ ନାଗରିକଙ୍କୁ ଧରିଥିଲେ। ସୁରକ୍ଷା ବାହିନୀ ତାଙ୍କୁ ଘଟଣାସ୍ଥଳରୁ ଅଟକ ରଖିଛି ଏବଂ ପଚରାଉଚରା ଆରମ୍ଭ କରିଛି। ବର୍ତ୍ତମାନ ତାଙ୍କର ପରିଚୟ ଏବଂ ସୀମା ପାର ହେବାର ଉଦ୍ଦେଶ୍ୟ ଯାଞ୍ଚ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।